ସେପରି କେନ୍ଦୁଝରରେ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଭୋଟଦାନ ପୂର୍ବରୁ ବୁଥରେ ପୋଲିଂ କର୍ମଚାରୀଙ୍କ ପ୍ରସ୍ତୁତି ଶେଷ ହୋଇଛି। ତେବେ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର କାଶୀପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେମିତି ରହିଛି ଭୋଟ ପାଇଁ ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥା, ସେ ନେଇ ଅଧିକ ଆଲୋଚନା ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜନ ତ୍ରିପାଠୀ।
ସାଧାରଣ ନିର୍ବାଚନର ଆଉ ଗୋଟିଏ ଦିନ ପରେ ଏଠାରେ ଭୋଟ ହେବାକୁ ଯାଉଛି। ଏଠାରେ ଲୋକସଭା ଏବଂ ବିଧାନସଭା ସହିତ ଏ ଭୋଟଦାନ ପ୍ରକ୍ରିୟା ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଏଇ ନେଇ ଆମେ କାଶୀପୁର ବୁଥରେ ପଡ଼ିଥିବା ବିଭିନ୍ନ ବୁଥ ପ୍ରିଜାଇଡ଼ିଂ ଅଫିସରଙ୍କ ସହିତ ଆମେ ବର୍ତ୍ତମାନ ଆସି କଥା ହେବା। ଆମେ ତାଙ୍କଠୁ ବୁଝିବା କ'ଣ କ'ଣ ସବୁ ସୁବିଧା ଅସୁବିଧା ଏଠି ରହିଛି, କ'ଣ କେମିତି ସୁବିଧା ଅସୁବିଧା ଅଛି, କେମିତି କ'ଣ?
ଆମେ ଆନନ୍ଦପୁର ଅଞ୍ଚଳରୁ ଆସିଛୁ। ଏଇ କେନ୍ଦୁଝର ମ୍ୟୁନିସିପାଲିଟିର କାଶୀପୁର ୟୁପି ସ୍କୁଲର 260 ନମ୍ବର ବୁଥର ଆମେ ଇନଚାର୍ଜ ଅଛୁ। ଆମେ ଦଳ ବଳ ସବୁ ଭୋଟ ବାକ୍ସ ଧରିକି ଆସି ପହଞ୍ଚି ଯାଇଛୁ ଏବଂ ଆମର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ। କୌଣସି ଅସୁବିଧା ପ୍ରାୟ ଆମେ ଅନୁଭବ କରିନାହୁଁ। ଏଠାରେ ଥିବା ଇନଚାର୍ଜ ବିଏଲ୍ଓ ମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ପାଣି ଓ ଲାଇଟ୍ର ବ୍ୟବସ୍ଥା ଅଛି। ଯଦିଓ ଟିକେ ଟିକେ ଅସୁବିଧା ଅଛି, ତାକୁ ଆମେ ମ୍ୟାନେଜ୍ କରିନେଇଗଲୁ।
ଆପଣ ଦେଖୁଥିଲେ ବର୍ତ୍ତମାନ ଏଠି ଏଇ ବୁଥରେ ସମସ୍ତ ପ୍ରକାର ସୁବିଧା ଅଛି ବୋଲିକି ସେ ବର୍ତ୍ତମାନ କହୁଛନ୍ତି ଏବଂ ଆମେ ଆଉ ଜଣଙ୍କ ପାଖକୁ ଯିବା, ତାଙ୍କୁ ବି ପଚାରିବା କ'ଣ କେମିତି ବ୍ୟବସ୍ଥା ଅଛି।
ମୁଁ ସାର୍ କାଶୀପୁର ପୁରା ବିଦ୍ୟାଳୟର ପୋଲିଂ ଅଫିସର, 260 ନମ୍ବର ପୋଲିଂ ଅଫିସର। ଆଉ ଏଠାରେ ଆମର କାଲି ଦିନ 4:50ରେ ଆସି ପହଞ୍ଚିଲୁ ଏବଂ ରାତ୍ରିରେ ସବୁ ରକମ ସୁବିଧା ଏଠାରେ ଥିବା ଇନଚାର୍ଜ ସ୍କୁଲର ସବୁ ଯୋଗାଇ ଦେଇଛନ୍ତି ଏବଂ ସବୁ ସୁବିଧା ଅସୁବିଧା ବୁଝୁଛନ୍ତି ଏବଂ ଆମେ ବି ସବୁ ଟିମ୍ ମିଶି ପ୍ରାରମ୍ଭିକ କାର୍ଯ୍ୟ ପୁରା ସମାପ୍ତ କରିଦେଇ ସାରିଲୁଣି। ତେଣୁ ଖାଲି ଭୋଟରମାନେ ଆସିଲେ ଆମେ ଭୋଟ ଦେଇ ସୁରୁଖୁରୁରେ କାର୍ଯ୍ୟ ତୁଲାଇବୁ ବୋଲି ଆଶା କରୁଛୁ।
ବର୍ତ୍ତମାନ ଯେହେତୁ ମହିଳାମାନଙ୍କୁ ସ୍ଥାନ ଦିଆହେଇଛି ଏବଂ ସେମାନେ ବି ବର୍ତ୍ତମାନ ପ୍ରଥମ ଥର ପାଇଁ ଭୋଟଦାନକୁ ଆସିଛନ୍ତି କାର୍ଯ୍ୟ କାମ କରିବା ପାଇଁ, ପଚାରିବା ତାଙ୍କଠୁ କ'ଣ କ'ଣ ସୁବିଧା ଅଛି।
ହଁ, ଏଠି ମୁଁ ହେଉଛି ଜଣେ ସହକାରୀ ଶିକ୍ଷକ, କାଶୀପୁର ଉପରା ସ୍କୁଲ, ସୁପ୍ରଭା ଦାସ। ମୁଁ ସୁପ୍ରଭା ଦାସ। କାଲି ସବୁ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଏବଂ ଆମର ଭୋଟ ଲୋକ ସବୁ ଆସି ପହଞ୍ଚି ଯାଇଛନ୍ତି। ପୋଲିସ ଭାଇମାନେ ମଧ୍ୟ ପହଞ୍ଚି ଯାଇଛନ୍ତି। ଆମେ ସବୁ ପ୍ରକାର ସୁବିଧା ସେମାନଙ୍କୁ ଦେଇଦେଇଛୁ ଏବଂ ଆମର ଏଠି 260, 61, 62, 63 ଚାରୋଟି ବୁଥ୍ ହେଇଛି। ଆଉ ବୁଥ୍ ଗୁଡ଼ିକ ଆମେ ସବୁ ଦେଖି ତାଙ୍କ କାର୍ଯ୍ୟ ଫାର୍ଯ୍ୟ ସବୁ ଦେଇଦେଇଛୁ।
ଆପଣ ଦେଖିବା ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ଆମର ପୋଲିସ ଭାଇମାନେ ଏଠି ପହଞ୍ଚି ଯାଇଛନ୍ତି ଏବଂ କ'ଣ କେମିତି ସୁରକ୍ଷା ବ୍ୟବସ୍ଥା ଅଛି ତାଙ୍କଠୁ ଆମେ ପଚାରି ବୁଝିବା।
ଆମେ ପୋଲିଂ ପାର୍ଟି ସାଙ୍ଗେ ଏଠି ପହଞ୍ଚିଲା ପରେ ଆମେ ଏଠି ଦେଖିଲୁ ଯେ ସୁବିଧା ବହୁତ ବଢ଼ିଆ ବି ଅଛି ସ୍କୁଲରେ। ଆଉ ଲୋକମାନଙ୍କ ସହ ବି ମିଶାମିଶି କଲୁ, ଲୋକମାନଙ୍କୁ ବି ପଚାରିଲୁ ଏଠି କେବେ କେମିତି ଏମିତି ଭୋଟ ଗ୍ରହଣ ସମୟରେ କିଛି ଝମେଲା ହୁଏ କି? କିନ୍ତୁ ଏଠିକାର ଲୋକ କହିଲେ କି ଏଠି କେହି ସେମିତି ଝମେଲା ହୁଏନି ଆଉ ବହୁତ ସୁରୁଖୁରୁରେ ଏଠିକାର ଭୋଟ ଗ୍ରହଣ କରାଯାଏ।
ଆପଣ ଦେଖୁଥିଲେ ଆମର କାଶୀପୁର ଯେଉଁ ବୁଥ୍ ଅଛି, ଯେଉଁଟାକି ଚାରିଟି ବୁଥ୍ ଅଛି, 260, 261, 262, 263, ଯାହାକି ଟୋଟାଲ ଭୋଟର ସଂଖ୍ୟା 5116। ଏଇ ବୁଥର ସମସ୍ତ ପ୍ରକାର ସୁବିଧା ସୁଯୋଗ ମଧ୍ୟ ପ୍ରଶାସନ ତରଫରୁ କରାହେଇଛି। ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ସବୁ ଭୋଟରମାନେ ଆସିକି ଭୋଟ ଦାନ କରନ୍ତୁ, ଭୋଟରୁ ଜମା ବିରତ ରୁହନ୍ତୁନି ଏବଂ ଦେଶ ଗଠନରେ ସେମାନେ ସାହାଯ୍ୟ ସହଯୋଗ କରନ୍ତୁ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, MBC news.